ସହିଦ ଦେବାଶିଷ ସେଠୀଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ଅଙ୍ଗପଡ଼ା ଗ୍ରାମର ସହିଦ ଦେବାଶିଷ ସେଠୀଙ୍କର ଗତକାଲି ଥିଲା ଏକାଦଶାହ। ଏହି କାର୍ଯ୍ୟକ୍ରମରେ ଉପବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ଲୋକ ଯୋଗ ଦେଇଥିଲେ। ସ୍ୱର୍ଗତ ସହିଦ ଦେବାଶିଷ ସେଠୀ ଜଣେ ଦକ୍ଷ ସେନା ଭାବେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସେ ଦେଶ ମାତୃକାର ରକ୍ଷା ନିମିତ୍ତ ମାଓବାଦୀଙ୍କ ଗୁଳିରେ ଦେଶ ପାଇଁ ପ୍ରାଣ ବଳି ଦେଇଥିବା ହେତୁ ସେ ଆଠମଲ୍ଲିକ ମାଟି ପାଇଁ ଗର୍ବ ଓ ଗୌରବ। ସହିଦ ଦେବାଶିଷ ସେଠୀଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଓଡ଼ିଶାର ଉପବାଚସ୍ପତି ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, କିଶୋରନଗର ବ୍ଲକ ସଭାପତି କୁମୁଦ ପ୍ରଧାନ ଓ ଏ ଅଞ୍ଚଳର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ତଥା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତେ ସହିଦ ଦେବାଶିଷ ସେଠୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ report, freetospeak.in।